ଆମର ମଧ୍ୟ ସ୍ଥାନ।
ତାର କିଛି ଆବଶ୍ୟକତା ନାହିଁ। ଏ ଆଞ୍ଚଳିକତାବାଦର କୌଣସି ଆବଶ୍ୟକତା, ସବୁ ରାଜ୍ୟର ନିଜର ଭାଷା ଅଛି। ମୁଁ ରେଲୱେକୁ ବହୁତ ଧନ୍ୟବାଦ ଦେବି। ଆଜି ସେମାନେ ଓଡ଼ିଶାରେ 317ଟି ରେଳ ଷ୍ଟେସନ ଓଡ଼ିଶାରେ ଅଛି। ଲୋକାଲ ଟ୍ରେନ୍ ଗୁଡ଼ିକରେ ଯେଉଁଟେ ସାମାନ୍ୟ ଲୋକମାନେ, ଗରିବ ଲୋକମାନେ, ଯେଉଁମାନେ ଏ ରେଳ ଯାତ୍ରା କରନ୍ତି, ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ଇଂଲିଶ ଆଉ ହିନ୍ଦୀରେ ଟିକେଟ୍ ଥିଲା। ଆଜିଠୁ ରେଳବାଇ ବିଭାଗ ତରଫରୁ ଓଡ଼ିଆ ଭାଷାରେ ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ଭବାନୀପାଟଣା, ଭୁବନେଶ୍ୱରରୁ ଅନୁଗୁଳ, ଭୁବନେଶ୍ୱରରୁ କେଉଁଝର, କଟକରୁ ବାରିପଦା, ଏସବୁ ବାଲେଶ୍ୱରରୁ ବାରିପଦା, ଏସବୁ ଯାତ୍ରା କଲାବେଳେ ଓଡ଼ିଆ ଭାଷାରେ ଟିକେଟ୍ ରହିବ। ଏଇଟା ପାଇଁ ମୁଁ ରେଳ ବିଭାଗକୁ, ବିଶେଷ କରିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ରେଳ ବିଭାଗର ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଙ୍କୁ, ସୁରେଶ ଆଙ୍ଗଡ଼ିଙ୍କୁ କୃତଜ୍ଞତା ଜଣାଉଛି ଏ ବ୍ୟବସ୍ଥା ଆମର ରାଜ୍ୟରେ ଆରମ୍ଭ କରିଥିବାରୁ। ଦ୍ୱିତୀୟ ମହତ୍ୱପୂର୍ଣ୍ଣ କାମ ଆଜି ରେଳବାଇ ବିଭାଗ ତରଫରୁ ନାଲକୋ ସହ ମିଶିକି ଆଜି ଶୁଭାରମ୍ଭ କରାଗଲା।
ମୁଁ ବୁମ୍ଟା ସେଇଠି ରଖିଛି ତ ମୁଁ ଧରିଦେଇ ତ ଆଉ ଆପଣ ଯେମିତି
ଓଡ଼ିଶାର କଳା ସଂସ୍କୃତି ଏକ୍ସପ୍ରେସର ଯେଉଁ ତିନି ଯୋଡ଼ା ଟ୍ରେନ୍ ଅଛି, ଏ ଟ୍ରେନ୍ ଗୁଡ଼ିକରେ ଓଡ଼ିଆ ସଂସ୍କୃତିକୁ ପ୍ରତିଫଳିତ କରାଇବାର ଗୋଟେ ଜଏଣ୍ଟ ଭେଞ୍ଚର ରେଳବାଇ ବିଭାଗ ତଥା ନାଲକୋ ତରଫରୁ ଏ ପଦକ୍ଷେପକୁ ନିଆଯାଇଛି। ଏହାଦ୍ୱାରା ଓଡ଼ିଶାର ଟୁରିଜିମ୍, ଓଡ଼ିଶାର କଲଚର ଏଗୁଡ଼ିକ ସର୍ବଭାରତୀୟ ସ୍ତରକୁ ଯିବ। ଏଠୁ ଦିଲ୍ଲୀ ଯିବା ପର୍ଯ୍ୟନ୍ତ ସବୁ ରାଜ୍ୟରେ ଇଏ ଫଟୋଚିତ୍ରକୁ ଲୋକମାନେ ଦେଖିବେ। ଏଇଟା ଗୋଟେ ସୁନ୍ଦର ସଂଯୋଗ। ଏବେ ଓଡ଼ିଶାରେ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ତରଫରୁ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି। ତାର ଗୋଟିଏ ଭଲ ବିଜ୍ଞାପନ, ଯେଉଁଗୁଡ଼ିକ ଇକୋ ରିଟ୍ରିଟ୍ରେ ଲୋକମାନେ ସାରା ଭାରତରୁ ଦେଖିବା ପାଇଁ ଆସିବା ପାଇଁ ଆମେ ସମସ୍ତେ କାମରେ ଲାଗିଛନ୍ତି। ରେଳବାଇ ବିଭାଗ ନାଲକୋର ଇଏ ପଦକ୍ଷେପ ସେଭଳିଆ ଗୋଟିଏ ମହତ୍ୱପୂର୍ଣ୍ଣ ପଦକ୍ଷେପ। ତା ପାଇଁ ମୁଁ ଉଭୟ ସଂସ୍ଥାକୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଆହୁରି ଭଲ ଭାବେ ରେଳବାଇ ବିଭାଗ ତଥା ଅନ୍ୟ ରାଷ୍ଟ୍ରାୟତ୍ତ ସଂସ୍ଥା ଗୁଡ଼ିକ ଓଡ଼ିଶାକୁ ସଂଗଠିତ କରନ୍ତୁ, ଓଡ଼ିଶାର ସମ୍ମାନ କରନ୍ତୁ।
ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏସବୁକୁ ଆଗେଇ ନେବା ପାଇଁ, ସମାଜର ସବୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଇଏ ଏକ ଅଭିନବ ପ୍ରୟାସ। ନାଲକୋ କେବଳ ଶିଳ୍ପର କୋଣାର୍କ ନୁହଁ, ଇଏ ଐତିହ୍ୟ ସଂସ୍କୃତିର କୋଣାର୍କ। ତେଣୁ ଏ ପ୍ରୟାସ ଜାରି ରହିଛି ଓଡ଼ିଶା କଳା ସଂସ୍କୃତିକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, ଯାହାଦ୍ୱାରା ଓଡ଼ିଶାର ପର୍ଯ୍ୟଟକ ଅଧିକା ଆସିବେ, ଲୋକମାନଙ୍କର ଆୟ ବି ଅଧିକା ହେବ ଏବଂ ଆମମାନଙ୍କର କଳା ସଂସ୍କୃତି ଭାରତ କାହିଁକି, ଭାରତ ବାହାରେ ବି ପ୍ରଦର୍ଶିତ ହେବ। ଏସବୁ ନେଇକରି ଇଷ୍ଟ କୋଷ୍ଟ ରେଲୱେ ବା ପୂର୍ବତଟ ରେଲୱେ ସହିତ ସହଭାଗିତାରେ ପ୍ରୟାସ ଆରମ୍ଭ କରାଯାଇଛି। ଏହାଦ୍ୱାରା ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ।